ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶାଗର ଗୋଟିଏ ନୂଆ ଆଇଟମ୍ ବତାଇବି। ମୁଁ ଆଜି ପାଳଙ୍ଗ ଶାଗ କିପରି ତିଆରି କରିବି ତାହା ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟିକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ। ଏହି ପାଳଙ୍ଗ ଶାଗ କରିବା ପାଇଁ କ'ଣ କ'ଣ ଉପକରଣ ଦରକାର ତାହା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ଧୋଇକିରି ପରିଷ୍କାର କରିକି ଆଣିଛି। ତା ଚେର ଗୁଡ଼ିକ ମୁଁ କାଟି ଦେଇଛି। ପାଳଙ୍ଗ ଶାଗ ତିଆରି କରିବା ପାଇଁ ମୁଁ ଗୋଟିଏ ବାଇଗଣ ନେଇଛି, ଗୋଟିଏ ଆଳୁ ନେଇଛି, 3ଟି ବିନ୍ ନେଇଛି, ଗୋଟିଏ ଗାଜର ନେଇଛି, ଗୋଟିଏ ଦେଶୀ କଦଳୀ ନେଇଛି, ଖଣ୍ଡିଏ ଖମ୍ବ ଆଳୁ ନେଇଛି, ଗୋଟିଏ ଟମାଟୋ ନେଇଛି, 3ଟି ଶିମ୍ବ ନେଇଛି ଏବଂ 2ଟି ପିଆଜ ନେଇଛି, ଗୋଟିଏ ରସୁଣ ସଫା କରିକିରି ଆଣିଛି। ବର୍ତ୍ତମାନ ଆମେ ଏହି ପରିବା ଗୁଡ଼ିକୁ ସବୁ ଛୋଟ ଛୋଟ କରିକିରି କାଟିଦେବା। ସବୁ ପରିବା ଗୁଡ଼ିକୁ ମୁଁ ଏହିପରି ଛୋଟ ଛୋଟ କରିକିରି କାଟି ଦେଇଛି। ଗାଜରଟାରୁ ମୁଁ ଅଧା କାଟିଛି ଏବଂ କଖାରୁ ମଧ୍ୟ ଛୋଟ ଖଣ୍ଡେ କାଟିଛି। ଏହିପରି ଭାବରେ ସବୁ ପରିବା ଗୁଡ଼ିକ ଛୋଟ ଛୋଟ କରିକି କାଟିଦେବେ, କାହିଁକିନା ଏଗୁଡ଼ିକ ସବୁ ଶାଗରେ ମିଶିବ, ତେଣୁ ୟାକୁ ଛୋଟ ଛୋଟ କରିକିରି କାଟିବା ନିହାତି ଦରକାର। ପିଆଜକୁ ମଧ୍ୟ ଆମେ ଏହିପରି ଚୁନ ଚୁନ କରିକିରି କାଟିଦେବା। ଶାଗ ତିଆରି କରିବା ପୂର୍ବରୁ ଏଗୁଡ଼ିକ ଆଗ ପ୍ରସ୍ତୁତ କରିବା ନିହାତି ଦରକାର। ରସୁଣକୁ ଆଗ ଟିକେ ଆମେ ଛେଚିଦେବା। ଆସନ୍ତୁ ଏ ପାଳଙ୍ଗ ଶାଗ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗେଇ ପ୍ରେସର୍ ବସେଇଲି। ପ୍ରେସର୍ ତାତିଗଲାଣି, ସେଥିରେ ମୁଁ ଅଧ ଗିନାଏ ପାଣି ଦେଉଛି ପରିବା ସିଝିବା ପାଇଁ। ସେଥିରେ ମୁଁ ଗୋଟିଏ ଚାମଚ ଲୁଣ ପକାଇ ଦେଉଛି। ପାଣି ଗରମ ହୋଇଗଲାଣି। ଏଥିରେ ମୁଁ ଚୁନ ଚୁନ କରି କାଟି ରଖିଥିବା ପରିବାକୁ ଏଇ ପ୍ରେସରରେ ପକାଇ ଦେଉଛି। ବର୍ତ୍ତମାନ ପ୍ରେସର ଆମେ ବନ୍ଦ କରିଦେବା। ବର୍ତ୍ତମାନ ପ୍ରେସରକୁ ଆମେ ବନ୍ଦ କରିଦେବା। ଆକୁ ଟିକେ ସିଝିବାକୁ ଦେବା। ଗୋଟେ ହୁଇସିଲରେ ଆକୁ କାଢ଼ିବା। ଆମର ଗୋଟିଏ ହେଇ ଆସିଲା। ଶାଗକୁ ମୁଁ ପନିକିରେ ତାକୁ ଚୁନ ଚୁନ କରିକିରି ବର୍ତ୍ତମାନ କାଟି ଦେଉଛି। ମୋତେ ପନିକିରେ କାଟିବାକୁ ଭଲ ଲାଗେ। ଛୁରୀରେ କାଟିଲେ ମୋର ଟିକେ ଡେରି ହୁଏ, ତେଣୁ ପନିକିରେ ମୋତେ ଶୀଘ୍ର ମୋର କଟା ସରିଯିବ। ଏହିପରି ଭାବରେ ତାକୁ ଚୁନ ଚୁନ କରିକି କାଟିବେ। ଶାଗକୁ ମୁଁ ଚୁନ ଚୁନ କରି କାଟିଦେଲି। ମୁଁ 2ଟି ପାଳଙ୍ଗ ଶାଗ ବିଡ଼ା ଆଣିଥିଲି। ଆପଣମାନେ ଏହିପରି ଭାବେ ତାକୁ ଚୁନ ଚୁନ କରିକିରି କାଟିଦେବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଲି। କରେଇ ତାତିଗଲାଣି। ମୁଁ ସେଥିରେ 2-3 ଚାମଚ ତେଲ ପକାଇବି। ମୁଁ ଏଥିରେ ସୋରିଷ ତେଲ ପକାଉଛି। ତେଲ ଗରମ ହୋଇଗଲାଣି। ମୁଁ ଏଥିରେ ଅଧ ଚାମଚ ପଞ୍ଚ ଫୁଟଣ ପକାଇ ଦେଉଛି। ଶୁଖିଲା ପାଚିଲା ଲଙ୍କା ପକାଇ ଦେଉଛି। ବର୍ତ୍ତମାନ ଛେଚି ରଖିଥିବା ପିଆଜ ଆଉ ଅଦା, ଛେଚି ରଖିଥିବା ରସୁଣ ଏବଂ ପିଆଜକୁ ପକାଇ ଦେଉଛି। କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ପକାଇ ଦେଉଛି।
ତାକୁ ଟିକେ ଚଲେଇଦେବା। ପିଆଜ ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଶାଗ ପକାଇଦେବି। ଶାଗରେ ପିଆଜକୁ ବେଶୀ ଲାଲ ନ କଲେ ବି ଚଳିବ। ଏଥିରେ ମୁଁ ପାଳଙ୍ଗ ଶାଗ ପକାଇଦେବି। ଏବେ ପାଳଙ୍ଗ ଶାଗକୁ ଟିକେ ଚଲେଇଦେବା। ଏଥିରେ ଆଉ ଏବେ ଲୁଣ ପଡ଼ିବ ନାହିଁ, ମୁଁ ପରିବାରେ ଲୁଣ ପକାଇ ଦେଇଛି। ଶାଗରେ ବର୍ତ୍ତମାନ ମୁଁ ସିଝେଇ ରଖିଥିବା ପରିବାକୁ ପକାଇଦେବା। ପରିବାକୁ ପକାଇ ଶାଗକୁ ଟିକେ ଚଲେଇଦେବା। ଏ ପାଣି ଟିକେ ମରି ଆସିବା ଯାକେ ତାକୁ ଚଲେଇଦେବା। ଏଥିରେ ମୁଁ ବର୍ତ୍ତମାନ ଟମାଟୋଟା କାଟିକି ପକାଇଦେବି। ଟମାଟୋ ପକାଇଦେବା ଏଥିରେ ଆମେ। ଆମର ପାଳଙ୍ଗ ଶାଗ ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପାଳଙ୍ଗ ଶାଗ। ଏହାକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହାକୁ ଥଣ୍ଡା ହେଲେ ମଧ୍ୟ ଖାଇହେବ, କିନ୍ତୁ ଅନ୍ୟ ଶାଗ ଗୁଡ଼ିକ ଥଣ୍ଡା ହେଲେ ଖାଇବାକୁ ସେତେ ଭଲ ଲାଗେ ନାହିଁ, ଗରମ ଗରମ ଖାଇବାକୁ ଭଲ ଲାଗେ। କିନ୍ତୁ ଏ ପରିବା ପଡ଼ିଥିବାରୁ ଏ ପାଳଙ୍ଗ ଶାଗଟି ଥଣ୍ଡା ହେଲେ ମଧ୍ୟ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ତିଆରି କରିବେ ଏବଂ ତିଆରି କରିକି ଖାଇବେ। କିପରି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପରିବାର ବର୍ଗଙ୍କୁ ମଧ୍ୟ ଖାଇବାକୁ ଦେବେ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ, ଯେପରି ଭୁଲି ନଯାଆନ୍ତି, ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।